ନମସ୍କାର, ମୁଁ ଖୁସି। ଆପଣମାନେ ଦେଖୁଛନ୍ତି ଲିଟିଲ୍ ଶ୍ରେଣୀ ଚ୍ୟାନେଲ୍। ତ ଆଜି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ ଆଣୁଛୁ, ସେ ଯେଉଁ ଭିଡ଼ିଓରେ ଆପଣ ଦେଖିପାରିବେ ସବୁ କାଳୀ ପୂଜାରେ ସବୁ କ'ଣ କ'ଣ ହେଇଛି, ତ କ'ଣ କ'ଣ କିଣିଲୁ ଆମେ ସବୁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ଭଲ ପାଇବାକୁ ଆମେ ଚାହିଁଛୁ। ଯଦି ଆପଣ ଆମକୁ ସେଇ ମାତ୍ରାରେ ଭଲ ପାଇବେ, ଆଉ ଭଲ ପାଉଛନ୍ତି ବୋଲି ତ ଆମେ ବି ଏତିକି ଭିଡ଼ିଓ କରିଛୁ, ସେଇ ମାତ୍ରାରେ ଆପଣ ଆମକୁ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ଯେଉଁଥିରେ କି ଆମେ ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କୁ ଅପଲୋଡ଼ କରିବୁ ଆଉ ଆପଣଙ୍କ ପାଖରେ ପହଞ୍ଚେଇବୁ। ତ ଯଦି ଆପଣ ଆମ ଭିଡ଼ିଓକୁ ଭଲ ଲାଗିଛି, ତ like, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇବାକୁ ଭୁଲନ୍ତୁନି, ଯାହାଦ୍ୱାରା ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଏବେ ଏନ୍ଜୟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ଆପଣମାନେ ଦେଖୁଛନ୍ତି ଲିଟିଲ୍ ଶ୍ରେଣୀ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କରିବାର କାରଣ ହେଲା ଯେ ଆମେ କାଳୀ ପୂଜାରେ ବୁଲିବାକୁ ଯାଇଥିଲୁ। ତ କାଳୀ ପୂଜାରେ ଆମେ କ'ଣ କ'ଣ ସବୁ ଆଣିଲୁ ଆଉ ତାର ପ୍ରାଇସ୍ କେତେ, ଆମେ ତାକୁ କହିବୁ। ତ ଆମେ ଫାଷ୍ଟ ଷ୍ଟାର୍ଟ କରିବା ଏଇ ଫୁଲ ଚାଙ୍ଗୁଡ଼ା ପାଖରୁ। ତ ଏଟା ନେଲା 50 ଟଙ୍କା। ଏଇଟା ବୋଧେ 60 କି 70 କହିଲା, ଏମିତି କରିକି ତାକୁ 50 ଟଙ୍କାରେ ଆଣିଲୁ। ତ ଏଇଟା ବି ମୋତେ ଭଲ ଲାଗିଲା, ଏଇଟା ବି ମୋତେ ଭଲ ଲାଗିଲା, ତ ସେଥିପାଇଁ ଏଟାକୁ ଆମେ ଆଣିଲୁ। ତାପରେ ହେଉଛି ଏଇ ଫୁଲ, ଏଗୁଡ଼ା ଚାରିଟାକୁ 100 ଟଙ୍କା। ତ ଆମେ 200 ଟଙ୍କା ଦେଇକି ଆଣିଲୁ, ଆଉ ଗୋଟେ ଏକ୍ସଟ୍ରା ଦେଲା। ଏଟା ବି ଭଲ ଲାଗିଲା, ଏଇ ଫୁଲ ଗୁଡ଼ା ସୁନ୍ଦର ଲାଗୁଛି। ସବୁ ଥାକରେ ରଖିଲେ ଏଟା ଘର ବି ଆମର ଘରେ ଆମର ନୂଆ ଘର ହେଇଛି, ତ ଆମର ସେମିତି କିଛି ଜିନିଷ ବି ନାହିଁ, ତ ସେଥିପାଇଁ ବହୁତ ସାରା ଜିନିଷ କିଣିଲୁ ଏଇ ଫୁଲ ସବୁ ରଖିବା ପାଇଁ ଷ୍ଟାଣ୍ଡରେ। ତାପରେ ଦେଖନ୍ତୁ ଏଇ କପ୍ ଗୁଡ଼ା, ଏଇ କପ୍ ଗୁଡ଼ା ଛଅଟାକୁ ନେଲା 100 ଟଙ୍କା। ସୁନ୍ଦର ଲାଗିଲା, ଛୋଟ ଛୋଟ କପ୍ ହେଲେ ବି ସୁନ୍ଦର ଲାଗିଲା, ସେଥିପାଇଁ ଛଅଟା କପ୍ ନେଇ ଆସିଲୁ। ଆଉ ତାପରେ ଆଣିଲୁ କଫି କପ୍। ଦେଖନ୍ତୁ କଫି କପ୍, ଏଟା 30 ଟଙ୍କା। 30 ଟଙ୍କା କହିଲା, ଏଟା ହୋଲସେଲରେ ଯେଉଁ 30 ଟଙ୍କା ରହୁଛି, ସେଇଟା ସେଇ 30 ଟଙ୍କାରେ ଆଣିଲୁ। ଦୁଇଟା ଆଣିଲି ଏଠିକା ପାଇଁ, ଆଉ ଦୁଇଟା ଆଣିଲି ଘର ପାଇଁ। ଆଉ ଏଟା ବି ସେଇ, ଏଟା 30 ଟଙ୍କା ନୁହଁ, ଏଟା ଟିକେ ବୋଧେ 50 ଟଙ୍କା ଖଣ୍ଡେ ନେଇଛି, 50 ଟଙ୍କା ଏଟା ନେଇଛି। ଏଟା ବି ସୁନ୍ଦର ଲାଗିଲା, ଘର ପାଇଁ ଆଣିଛି। ଆଉ ଦେଖନ୍ତୁ ଏଇ ବାଉଲ ସେଟ୍ ଗୁଡ଼ା, ଏଇ ବାଉଲ ସେଟ୍ ଗୁଡ଼ା ଚାରିଟାକୁ 100 ଟଙ୍କା। ଏଇ ବାଉଲ ସେଟ୍ ଚାରିଟାକୁ 100 ଟଙ୍କା। ତ ମୁଁ ଏହାର ଦୁଇଟା ଆଣିଛି, ଗୋଟେ ଘର ପାଇଁ ଆଣିଛି ଆଉ ଗୋଟେ ଆମ ଏଠି ରଖିବା ପାଇଁ ଆଣିଛି। ଦେଖନ୍ତୁ ସୁନ୍ଦର ଲାଗିଲା, ଛୋଟ ଛୋଟ ବାଉଲ ସେଟ୍ ସବୁ ଡାଇନିଂରେ ରଖିବାକୁ ସୁନ୍ଦର ଲାଗିବ। ସବୁ ବହୁତ ଭଲ ଲାଗିଲା, ତ ନେଇ ଆସିଲି। ତାପରେ ଦେଖନ୍ତୁ ମୁଁ ଗୋଟେ ଭ୍ୟାନିଟି ଆଣିଲି। ସେ ଭ୍ୟାନିଟିଟା ଏଟା ନେଲା 300 ଟଙ୍କା। ଏଟା ହୋଲସେଲରେ ଫିକ୍ସ ରେଟ୍, କିଛି ବାର୍ଗେନିଂ ନାହିଁ, 300 ଟଙ୍କା କହିଲା। ଏଟା ବି ସୁନ୍ଦର ଲାଗିଲା, ଏ ଭ୍ୟାନିଟିଟା ବି ଆଣିଲି, ଭଲ ଲାଗିଲା ମୋତେ। ଏଇ କଲର୍ଟା ଭଲ ଲାଗିଲା, ତ ମୁଁ ଏଇ କଲର୍ଟା ନେଇ ଆସିଲି। ତାପରେ ଦେଖନ୍ତୁ ଏଇ ଥାଳି, ଏଇଟା ବି ବଢ଼ିଆ ଲାଗିଲା। ଏଇଟା ଠାକୁରଙ୍କ କାମରେ ଆସିବ, ଠାକୁରଙ୍କ ପୂଜା ଘରେ ଭୋଗ ଫୋଗ କରିବା ପାଇଁ। ତ ଏଇଟା ସିଲଭର କଟେଜର ଆସୁଛି, ସୁନ୍ଦର ଲାଗିଲା। ଆଉ ଏଇଟା ୟାର ଚାହିଦା ବି ଏଇଟା ବହୁତ ଚାଲିଛି, ତ ସାଙ୍ଗେ ସାଙ୍ଗେ ସେଲ୍ ହେଇଗଲା। ଆମେ ଯାଇକି ତା ଦେହରୁ ଗୋଟେ ନେଇ ଆଣିଲୁ, ଆଉ ଆମେ ଥିବା ଅବସ୍ଥାରେ ବି ବହୁତ ସାଙ୍ଗେ ସାଙ୍ଗେ ସେଲ୍ ହେଇଗଲା। ତ ସୁନ୍ଦର ଲାଗୁଛି, କାମ କର ନ କର, ସୋ କେସ୍ରେ ରଖିଲେ ବି ଏଗୁଡ଼ା ସୁନ୍ଦର ଲାଗିବ। ତାପରେ ଆଣିଲୁ, ଏଟା ହେଉଛି ଡାଇନିଂ ସେଟ୍ରେ ଫ୍ରୁଟ୍ସ ରଖିବା ପାଇଁ। ଏଗୁଡ଼ା ସୁନ୍ଦର ଲାଗେ, ଏଟା ବି ଭଲ ଲାଗିଲା, ବହୁତ ସୁନ୍ଦର ଲାଗୁଛି। ଦୁଇଟା ବି ନେଇ ଆସିଲି ଡାଇନିଂ ସେଟ୍ରେ ଫ୍ରୁଟ୍ସ ରଖିବା ପାଇଁ। ଏଟା ବି ଡାଇନିଂ ସେଟ୍ରେ ରଖ କି ନ ରଖ, କିନ୍ତୁ ସୋ କେସ୍ରେ ବି ରଖିଲେ ସୁନ୍ଦର ଲାଗିବ, ତ ସେଥିପାଇଁ ଏ ଦୁଇଟା ବି ନେଇ ଆସିଲି। ଆଉ ତାପରେ ହେଉଛି, ତାପରେ ଦେଖିପାରୁଥିବେ ଏଇ ପିକ୍ଚର, ଏଇ ଯେଉଁ ଫଟୋ ଗୁଡ଼ା, ଏଗୁଡ଼ା ଗୋଟା 100 ଟଙ୍କା। ଏଗୁଡ଼ା 100 ଟଙ୍କା। ଏଗୁଡ଼ା ତ ସିଡ଼ି ଘର କାନ୍ଥରେ ଲଗେଇବା ପାଇଁ। ତ ତିନି ତିନିଟା ସେଟ୍, ଦୁଇଟା ସେଟ୍ ଆଣିଛି, ଦୁଇଟା ସିଡ଼ି କାନ୍ଥରେ ଲଗେଇବା ପାଇଁ, ସୁନ୍ଦର ବେଡ଼ରୁମ୍ରେ ବି ଲଗେଇ ହେବ। ତ ଏଇଟା ଦେଖନ୍ତୁ ବୁଦ୍ଧଦେବ, ଏଗୁଡ଼ା ଗୋଟା 100 ଟଙ୍କା ପଡ଼ିଲା। ତ ଛଅ ତିନିଟାକୁ ଛଅଟାକୁ 600 ଟଙ୍କା। ଆଉ ଏଟା ହେଉଛି 300, 350 ଟଙ୍କା। ଏଗୁଡ଼ା ଗୋଟା ପଡ଼ିଲା 350 ଟଙ୍କା। ଏଗୁଡ଼ା ତ ଘରେ ନୂଆ ଘର ଯେହେତୁ ଆମର ହେଇଛି, ସେଠି ଲଗେଇବା ପାଇଁ ସୁନ୍ଦର ଲାଗିବ, ସେଥିପାଇଁ ସେଗୁଡ଼ା ଆମେ ନେଇ ଆସିଲୁ। ତାପରେ ବେସିକାଲି ଜିନିଷ ଆଣିଛି ଝିଅର ଅର୍ଣ୍ଣାମେଣ୍ଟସ୍। ତ ସିଏ ଡ୍ୟାନ୍ସ କରୁଛି, ତ ତାକୁ ତାର ସବୁ ଦରକାର ହାର ଆଉ ଇୟରିଙ୍ଗସ୍, ତାର ସିନ୍ଥି, ଏଗୁଡ଼ା ସବୁ ଦରକାର। ଆଉ ବହୁତ କମ୍ ରେଟ୍ରେ ବି ମିଳିଲା। ଏଗୁଡ଼ା 30 ଟଙ୍କା ମାତ୍ର, ମାତ୍ର 30 ଟଙ୍କା ହେଲେ ବି ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଗୁଡ଼ା ତମେ ମାନେ ଅଲଗା ଦୋକାନରୁ କିଣ, ଏଗୁଡ଼ା 100 ପାଖାପାଖି ପଡ଼ିଯିବ। ଏଟା ବି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।
ଏଇ ଏଟା ବି ନେଲା 40 ଟଙ୍କା। ଏଇ ହାରଟା 40 ଟଙ୍କା, ବହୁତ ସୁନ୍ଦର ଲାଗୁଛି। ଆଉ ଏଟା ତାର କମର ବ୍ୟାଣ୍ଡ, ଏଟା ବି ଝିଅ ପାଇଁ ଆଣିଛି। ତ ସିଏ ବି ଡ୍ୟାନ୍ସ କରୁଛି, ତାର ଏସବୁ ଜିନିଷ ଦରକାର। ତ ମାର୍କେଟରୁ କିଣିଲେ ଏଗୁଡ଼ା ବହୁତ ରେଟ୍ ମିଳିବ, ମୁଁ ରେଟ୍ରେ ମିଳିବ, ସେଥିପାଇଁ ମୁଁ କାଳୀ ପୂଜାରେ ସବୁ ହୋଲସେଲର ପଡ଼ିଥିଲା, ମୁଁ ସେଇଠୁ ସବୁ ଜିନିଷ ଆଣିଲି। ଆଉ ଏଇଗୁଡ଼ା ଏଇ ଦୁଇଟା ହାର ବି ଆଣିଲି, ସୁନ୍ଦର ଲାଗିଲା। ଏଇ ଦୁଇଟା ହାର 40 40 80। ତ ମ୍ୟାଚିଂରେ ଶାଢ଼ୀ ସହିତ ତମେ ଏଗୁଡ଼ା ପିନ୍ଧିପାରିବ, ଡ୍ରେସ୍ର ସହିତ ବି ପିନ୍ଧି ହେବ, ସୁନ୍ଦର ଲାଗିଲା। ଖାସ କରି ମୋତେ ସବୁଠୁ ବେଶୀ ଭଲ ଲାଗିଲା ଇୟରିଙ୍ଗସ୍ ଗୁଡ଼ା। ଇୟରିଙ୍ଗସ୍ ଗୁଡ଼ା ବହୁତ କମ୍ ରେଟ୍। ଦେଖନ୍ତୁ, ଏଇ ଇୟରିଙ୍ଗସ୍ ଗୁଡ଼ା 40 ଟଙ୍କା। ମାର୍କେଟରେ କିଣିଲେ ଏଗୁଡ଼ା 100 ପାଖାପାଖି ପଡ଼ିବ, 190 ନହେଲେ 80 ଏମିତି ପଡ଼ିବ, କିନ୍ତୁ ମୁଁ 40 ଟଙ୍କାରେ ଆଣିଲି। 6 ହଳ କି 7 ହଳ ଖଣ୍ଡେ ଏମିତି ଇୟରିଙ୍ଗସ୍ ଆଣିଛି। ଦେଖନ୍ତୁ, ଏଗୁଡ଼ା ବହୁତ ସୁନ୍ଦର ଲାଗୁଛି। ଏଇ ଇୟରିଙ୍ଗସ୍ ଗୁଡ଼ା ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଇୟରିଙ୍ଗସ୍ ଗୁଡ଼ା। ମୁଁ 6-7 ହଳ ନେଇ ଆସିଛି। ଏଟା ବି ଗୋଟେ ଆଣିଛି, ବହୁତ ସୁନ୍ଦର ଲାଗୁଛି। ସବୁ 40 ଟଙ୍କା, ସବୁ 40 ଟଙ୍କା। ଆହୁରି ଗୋଟେ ଝିଅର ହାର ଆଣିଛି, ଏଇଟା ଦେଖନ୍ତୁ, ଏଟା ତାର 60 ଟଙ୍କା ନେଲା ଏଇ ହାରଟା। ତାର ହାରଟା, ଏଇ ହାରଟା ନେଲା 60 ଟଙ୍କା। ଭଲ ଲାଗୁଛି, ଭଲ ଲାଗିଲା। ତାର ଡ୍ରେସ୍ ସହିତ ଗୋଟେ ଏମିତିଆ ବି ଅଛି କଲର୍ରେ, ଭଲ ଲାଗିଲା। ତ ଏଇଟା ଗୋଟେ ବ୍ୟାକ୍ କ୍ଲିପ୍ ଗୋଟେ, ଏଟା ବି 40 ଟଙ୍କା। ଦେଖନ୍ତୁ, 30 ଟଙ୍କା, ବ୍ୟାକ୍ କ୍ଲିପ୍ଟା 30 ଟଙ୍କା, ସୁନ୍ଦର ଲାଗିଲା, ଏଟା ବି ଆଣିଲି। ଆଉ ଝିଅର ଏଇଟା ଗୋଟେ ଝିଅର ବ୍ରେସଲେଟ୍, ଏଟା ବି ଭଲ ଲାଗିଲା। ତାର ଡ୍ରେସ୍ କଲର୍ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଏଟା ହେଉଛି ବ୍ରେସଲେଟ୍ଟା ଗୋଟେ। କହିଲା ମାମା ଏଟା ନେବି, ମୁଁ କହିଲି ହଁ ନେ, ଆଣିଲା। ତାପରେ ଏସବୁ ଏଗୁଡ଼ା ସବୁ 5 ଟଙ୍କା ଜିନିଷ, ତାର ସବୁ କ୍ଲିପ୍ ଆଉ ଏଇସବୁ ଜିନିଷ, ଏଗୁଡ଼ା ସବୁ 5 ଟଙ୍କା। ଏଇଟା ବି ଏଇଟା ସବୁ ସିଏ ଜଟ ଫଟ କରୁଛି ନା, ସୁନ୍ଦର ଲାଗିବ, ସେଥିପାଇଁ ଭଲ ଲାଗିବ। ମୁଁ 5 ଟଙ୍କା, ଏଇଟା 5 ଟଙ୍କା ଏଇଟା। ଆଉ ଏଇଟା ଖୋସା, ସେ ତ ଡ୍ୟାନ୍ସ ଷ୍ଟେଜ୍ ଶୋ କରୁଛି, ସେଥିପାଇଁ ତାର ସବୁ ଖୋସା ଖୋସା କରିବା ପାଇଁ ତାର ଫ୍ଲାୱାର୍ସ ଦରକାର। ତ ଏଟା ନେଲା 20 ଟଙ୍କା, ଏଟା ନେଲା 10 ଟଙ୍କା। ହ୍ୱାଇଟ୍ କଲର୍ ରୋଜ୍ଟା 10 ଟଙ୍କା, ଏଟା ରେଡ଼୍ କଲର୍ଟା ହେଲା 20 ଟଙ୍କା। ଆଉ ତାପରେ ହେଉଛି ଖୋସା କରିବା ପାଇଁ, ତାର ଏଇ ଯେଉଁ ମଝିର ଖୋସା କରିବା ପାଇଁ ଏମିତି, ତ ଏଟା ବି ନେଲା 40 ଟଙ୍କା। ଏଟା ବି ଭଲ ଲାଗିଲା, ସେଥିପାଇଁ ଏଟା ବି ଆଣିଲି। ଆଉ ହେଉଛି ଦୁଇଟା ଚୁଡ଼ି ସେଟ୍ ଆଣିଲି, ଏଇ ଦୁଇଟା 60 ଟଙ୍କା ନେଲା। ଏଇଟା ମୋ ପାଇଁ ଆଣିଲି, ଏଇ ଦୁଇଟା ସୁନ୍ଦର ଭଲ ଲାଗୁଛି। ଆଉ ଚୁଡ଼ି ମଝିରେ ପିନ୍ଧିଲେ ଗର୍ଜିୟସ୍ ଲାଗିବ, ସେଥିପାଇଁ ଆଗକୁ ଆମର ବାହାଘର ଆସୁଛି, ସେଥିପାଇଁ ଭାବିଲି କମ୍ କମ୍ ରେଟ୍ରେ କିଣିନେବି, ଯଦି କମ୍ ରେଟ୍ରେ ମିଳୁଛି ତ କିଣିନେବି। ଆଉ ଭଲ ଲାଗିଲା, ଏଟା ବି ନେଇ ଆସିଲି। ଆଉ ତାପରେ ରହୁଛି ଝିଅର ବହୁତ ସାରା ଖେଳନା ଆଣିଛି। ବହୁତ ସାରା ଖେଳନା ଆଣୁଛି, ଫିଙ୍ଗି ଦେଉଛି, କିନ୍ତୁ ଜମା ଖେଳୁନି। ଏଟା ଗୋଟେ ହେଉଛି ତାର ଲେଖିବ, ତା ସହିତ ଇରେଜର ବି ରହିଛି, ଲିଭେଇ ବି ହବ, କିନ୍ତୁ ଆଣିକି ଗୋଟେ ଦିନ ନଷ୍ଟ କରିଦେଉଛି ସେ ଜିନିଷ। ତାପରେ ହେଉଛି ପେନସିଲ୍ ଗୁଡ଼ା, ବଡ଼ ବଡ଼ ପେନସିଲ୍ ଦେଖିଲା, କହିଲା ମାମା ମୁଁ ଏଇ ପେନସିଲ୍ ନେବି। ମୁଁ କହିଲି ହଁ ନେ, ଏଟା ସବୁ ଗୋଟା 5 ଟଙ୍କା। ତାକୁ ବି ଆଣିଲା। ଆହୁରି ତାର ଖେଳନା ବହୁତ ସାରା କୋଉଠି ସବୁ ପକେଇଛି। ଆହୁରି ଏଟା ଗୋଟେ ବେଲୁନ ଆଣିଲା, ସେଟା 100 ଟଙ୍କା ନେଲା ସେ ବେଲୁନଟା। ଆଉ ଏଟା ଗୋଟେ ହେଉଛି ମୋବାଇଲ ଆଣିଲା। ଏଇଟା ମୋବାଇଲ ହେଉଛି, ଏଟା କେତେ ଟଙ୍କା? ଏଟା ତାଙ୍କ ଫ୍ରେଣ୍ଡସ୍ କିଏ ଦେଇଛନ୍ତି। ଏଟା ବି ବାଜୁନି, ତାକୁ ସବୁ ଖରାପ କରିସାରିଲାଣି, ସବୁ ଖରାପ କରିସାରିଲାଣି। ଏଇଟା ଆଉ ସବୁ କେତେ ଆଉ ସବୁ ଜିନିଷ ନେଇକି ସେ ତା ଖେଳନା ବକ୍ସରେ କୋଉଠି ରଖିଦେଇଛି। ଆଉ ଏଇଟା ତ ଦେଖିପାରୁଥିବେ, ତାର ଦୁଇଟା ଷ୍ଟେଜ୍ ପ୍ରୋଗ୍ରାମ କରିଥିଲା, ତ ଷ୍ଟେଜ୍ ପ୍ରୋଗ୍ରାମରୁ ତାକୁ ମିଳିଛି ଏ ଦୁଇଟା। ସେ ଆମ ଘର ପାଖରେ ଷ୍ଟେଜ୍ ଶୋ ହେଉଥିଲା, ଯୋଉଠି ଡ୍ୟାନ୍ସ ଶିଖୁଥିଲା ସେଠି ବି ତାଙ୍କର ଷ୍ଟେଜ୍ ଶୋ ହେଉଥିଲା। ତ ଦୁଇଟା ଜାଗାରେ ଦୁଇଟା ପ୍ରାଇଜ୍ ମିଳିଛି ତାକୁ। ବହୁତ ଭଲ ଲାଗିଲା। ଖାସ କରି ବେଶୀ କାଳୀ ପୂଜାରେ ଆମେ ଖୁସି ହେଲୁ କେବଳ ସେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ କରିଥିଲା ବୋଲି। ଫାର୍ଷ୍ଟ ଟାଇମ୍ ସେ ଷ୍ଟେଜ୍ ଉପରକୁ ଚଢ଼ିଲା, ଭାବିଲି ସେ କାଳେ କାନ୍ଦିବ, ଡରିବ, ନର୍ଭସ୍ ହେବ, କିନ୍ତୁ ନା, ସିଏ ବହୁତ ସ୍ମାର୍ଟ, ସିଏ ବହୁତ ଚଢ଼ିଗଲା ଆଉ ଡ୍ୟାନ୍ସ ବି କଲା, ୱିନର୍ ବି ହେଲା ଆଉ ତାକୁ ପ୍ରାଇଜ୍ ବି ମିଳିଲା। ଆମକୁ ବେସିକାଲି ଖୁସି ଲାଗିଲା ସେଇ ଜିନିଷଟା। ସେ କାଳୀ ପୂଜାରେ ଯାହା ବି ଏମିତି ତ ସବୁ ବର୍ଷ ଆସେ, କିନ୍ତୁ ଏଇ ଜିନିଷଟା ଆମକୁ ଆସେନି, ତ ଆମକୁ ବହୁତ ଭଲ ଲାଗିଲା। ଆଉ ଏଇସବୁ ଜିନିଷ ଆଣିଲୁ। ଆଉ ବେସିକାଲି ଜିନିଷ ଆସିଛି ଘର ପାଇଁ, ଆମ ଘରେ ଶାଶୁ ଘର ପାଇଁ ବହୁତ ଜିନିଷ ଆସିଛି। ଏତିକି ପାଇଁ ମୁଁ କିଛି ଆଣିନି, ବାସ୍ ଖାଲି ଝିଅର ଅର୍ଣ୍ଣାମେଣ୍ଟସ୍ କିଛି ଆଣିଛି, ଆଉ ଯାହା ରହିଲା ସବୁ ଘର ପାଇଁ।